ରହିଛି ବର୍ତ୍ତମାନର ବଡ଼ ଖବର, ଚାଲନ୍ତୁ ନଜର ପକାଇବା। ତ ଚାଷୀ ଭାଇମାନଙ୍କୁ ମିଳିବ ଟଙ୍କା। ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ବାହାର କରିଛନ୍ତି, ଯାହା ମାଧ୍ୟମରେ ସାରା ଦେଶରେ ଲକ୍ଷ ଲକ୍ଷ କୃଷକ ଲାଭବାନ ହୋଇପାରୁଛନ୍ତି। ସରକାରଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ମାଧ୍ୟମରେ ଦେଶର କୋଣ ଅନୁକୋଣର କୃଷକ ଏହି ଯୋଜନାର ଫାଇଦା ଉଠାଇଛନ୍ତି, ଯାହାଦ୍ୱାରା କୃଷକ ଭାଇମାନଙ୍କୁ ଚାଷ ସମୟରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଏହି ଯୋଜନା ଅଧୀନରେ କୃଷକ ଭାଇମାନେ କମ୍ ସୁଧରେ ଋଣ ନେଇପାରୁଛନ୍ତି। ତ ପୂର୍ବରୁ ଏହି ଯୋଜନା ଅଧୀନରେ କେବଳ ଜମିରେ ଚାଷ କରୁଥିବା କୃଷକମାନଙ୍କୁ ଲାଭବାନ ଯୋଗାଇ ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ମତ୍ସ୍ୟ ଚାଷ, ପଶୁପାଳନ ସହିତ ଜଡ଼ିତ କୃଷକମାନଙ୍କୁ ମଧ୍ୟ ଏହି ଯୋଜନାରେ ସୁବିଧା ଦିଆଯାଉଛି। ଫସଲ ପରିଚାଳନା ବ୍ୟତୀତ କୃଷକମାନେ ଦୁଗ୍ଧ ଉତ୍ପାଦନ ଓ ପମ୍ପ ସେଟ୍ କିଣିବା ପାଇଁ ମଧ୍ୟ ଏଥିରୁ ଋଣ ନେଇପାରିବେ। ଏହି ଯୋଜନା ଅଧୀନରେ ସରକାର ଅନେକ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଚାଷୀମାନଙ୍କୁ ଅଧିକ ସୁଧର ଚାପ ବହନ କରିବାକୁ ପଡ଼ିବ ନାହିଁ। ଖୁବ୍ କମ୍ ସୁଧରେ କୃଷକମାନେ ଲୋନ୍ ନେଇ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତାହା ପୁଣି ଏ ଯୋଜନା ମାଧ୍ୟମରେ କୃଷକମାନେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ, ତାହା ପୁଣି 4% ସୁଧ ହାରରେ। ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ ଆଧାର କାର୍ଡ଼ ସହିତ PAN card, voter card, driving licence ଆଦି ଦରକାର। ତା ସହିତ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇକି କେସିସି ଲୋନ୍ ପାଇଁ ଆବେଦନ କରିପାରିବେ।